ଜଳିଗଲା ଘର, ହଜିଗଲା ମାନବିକତା, ଜାଳିଦେଲେ ଗରିବର କୁଡ଼ିଆ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଥାନା ଅନ୍ତର୍ଗତ ଆନନ୍ଦପୁର ବଗିଚା ସାହି ଗ୍ରାମରେ। ସୂଚନାଯୋଗ୍ୟ, ଗତ ସୋମବାର ବିଳମ୍ବିତ ରାତିରେ ରଶ୍ମିତା ମହାପାତ୍ର ଓ ତାଙ୍କ 10 ବର୍ଷର ପୁଅ ଚାଳଛପର ଘରେ ଏକୁଟିଆ ଶୋଇଥିବା ବେଳେ ଉକ୍ତ ଗ୍ରାମର ପଦ୍ମନାଭ ମହାପାତ୍ର ଓ ତାର 8 ଜଣ ସହଯୋଗୀମାନେ ତାଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ରଶ୍ମିତା ମହାପାତ୍ର।
ଆଜ୍ଞା, ଆମେ ଶୋଇଥିଲୁ, ମା ପୁଅ କି ଶୋଇଥିଲୁ। ରାତି 1, 2:30 ହବ, 2:30 ହବ, ବାହାରେ ଠା ଠା ହେଇକି ଫୁଟିଲା, ସବୁ ଧୂଳ ପଡ଼ିଲା ଆମ ଉପରେ। ବାହାରକୁ ଆସି ଦେଖିଲା ବେଳକୁ ହୁତୁ ହୁତୁ ହେଇକି ଜଳୁଛି ନିଆଁ। ଛିଡ଼ା ହେଇଛନ୍ତି ସେ ହନି, ରିଙ୍କୁ, ଗେଡ଼, ବାଉଲ ସବୁ ଛିଡ଼ା ହେଇଛନ୍ତି। ଚିତ୍କାର କଲାଠୁ କହୁଛନ୍ତି, ତୋତେ ଧରିକି ନିଆଁକୁ ପେଲିଦେବୁ। ଆମର ଜମିବାଡ଼ି ବିବାଦ ନେଇକି ଆମ ସାଙ୍ଗରେ ଲାଗିଛନ୍ତି ସବୁବେଳେ।
ସିଏ ଆମେ ତ ଏଠି ରହୁନଥିଲୁ, ଆମେ ଭଗବତପୁରରେ ରହୁଥିଲୁ। ସେଦିନ ରାତିରେ ଆମେ ଆସିଛୁ। ଆସିଲା ପରେ ସେଦିନ ଆମେ ଆମ ଘରେ ଶୋଇଛୁ, ସେ ତାଙ୍କ ଘରେ ଶୋଇଛନ୍ତି। ତାଙ୍କ ଘର ଆମ ପାଖରେ। ସିଏ କ'ଣ କରିଛନ୍ତି ନା, ଜୋରସୋରିଆ ପୁରା ଚିଲେଇଲେ। ସେଠୁ ଆମେ ଚିଲେଇବା ଦ୍ୱାରା ଆମେ ସେଠୁ କହିଲୁ, କ'ଣ ଏଡ଼େ ଜୋରେ ପାଟି ଶୁଭୁଛି? ଧାଡୁ ଫାଡୁ ହେଇକି ଉଠିକି ଆସିଲା ବେଳକୁ ଜୋରେ ପୁରା ତା ଘର ନିଆଁ ଜଳୁଛି, ମାନେ ଜୋରେ ହୁତୁ ହୁତୁ ହେଇକି ଜଳୁଛି। ସେଠୁ ଆମେ ଆସିଲା ବେଳକୁ ସେ ଠିକ୍ସେ ବି କଥା କହିପାରୁନି। କ'ଣ ହେଇଛି, କ'ଣ ହେଇଛି ନା, ଏଇଠି ରିଙ୍କୁ ହେରିକା ସବୁ ଛିଡ଼ା ଥିଲେ। ରିଙ୍କୁ, ହନି ଆଉ ଯୋଉ ବାଉଲ, ଗେଡ଼, ଏମାନେ ସବୁ ଛିଡ଼ା ହେଇଥିଲେ। ଆମକୁ ଯେମିତି ଦେଖିଲେ, ଆମେ ଉଠିକି ଆଇଲୁ, ସେ ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ପଳେଇଲା ପରେ ସେଠୁ ତାକୁ ପଚାରିଲା ଠାରୁ ସେ କହିଥିଲା, ଯେହେତୁ ମୋତେ ଟାଣୁଥିଲେ ନିଆଁ ଭିତରେ ପକେଇବୁ, ତୁ କ'ଣ ଯାଉଛୁ? ତୁ ଏଇଠି ରହିଛୁ ବୋଲିକିନା ସବୁ ଖବର ନେଇକି ତାଙ୍କୁ ଦଉଛୁ, ଆଉ ତୁ ତତେ ପକେଇକି ମାରିଦେଲେ ଗଲା, ସବୁ ଏଠି ସରିଯିବ।
ପୂର୍ବ ଶତ୍ରୁତା ଏବଂ ଜମିବାଡ଼ି ବିବାଦକୁ ନେଇ କିଛିଦିନ ହେବ ତାଙ୍କ ପଡ଼ୋଶୀ ପଦ୍ମନାଭ ମହାପାତ୍ର ଅଶ୍ଳୀଳ ଭାଷା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଥିଲେ। ଗତ ସୋମବାର ଦିନ ତାଙ୍କ ଘରେ ନିଆଁ ଲଗାଇ ଦେଇ ଜୀବନରୁ ମାରିଦେବାକୁ ବସିଥିଲେ। ଘର ଜଳୁଥିବା ଦେଖି କିଛି ଲୋକ ଦୌଡ଼ି ଆସି ତାଙ୍କୁ ମୃତ୍ୟୁ ମୁଖରୁ ବଚାଇଥିଲେ। ଘର ଜଳିବା ଖବର ପାଇ କୁଆଁପାଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ଥାନାରେ ରଶ୍ମିତା ଅଭିଯୋଗ କରିଥିଲେ। ମାହାଙ୍ଗା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା, ଏହି ଗରିବ ପରିବାରକୁ କେବେ ମିଳୁଛି ନ୍ୟାୟ।
ସେ ଚିର୍ ଛାଡ଼ିକିରି କାନ୍ଦିଲା, ରକ୍ଷା କର, ରକ୍ଷା କର, ଦେଇ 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 ଡାକିଲା। ଆମେ ଯେମିତି ଆସିଲୁ, ଘର ହୁତୁ ହୁତୁ ହେଇ ଜଳୁଛି। ଆମେ ଦିଅର ଥିଲା, ଦିଅରକୁ ଡାକିଲୁ, ସେ ଫୋନ୍ କଲା, ଗାଡ଼ି ଲାଇନ୍ ଯେଉଁ ପାଣି ଗାଡ଼ି ଆସିଲା, ନିଭେଇଲା। ସେମାନେ ସବୁ ଦୌଡ଼ା ଦୌଡ଼ି କରି ପଳେଇଲେ। ଯେଉଁ ରିଙ୍କୁ, ବାଉଲ ଆଉ ପପନ କହୁଛି, ପୁଣି ଗଲାବେଳେ କହୁଛନ୍ତି ଯେ ଯାହା ହବ କିଛି ହବନି, ପପନ ଅଛି, ଆମକୁ ସାହାଯ୍ୟ କରିବ, ପଇସା ପତ୍ର ଯେତେ ଟଙ୍କା ଦେବ ଆମେ ଇଏ କରିବୁ।
ମାହାଙ୍ଗା ଆନନ୍ଦପୁରରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।